ବାରମ୍ବାର ଧୋକା ଖାଇଲା ପରେ ଆମ କଂଗ୍ରେସ ଭିତରେ ଆତ୍ମଘାତୀ କାମ ବେଶୀ ହେଉଛି। ଖାଲି ପିସି ସଭାପତି ଚେଞ୍ଜ ହେବା ପାଇଁ ଏସବୁ ଷଡ଼ଯନ୍ତ୍ର କରାହେଉଛି। ଏ ବାଇ ଇଲେକ୍ସନ ମଧ୍ୟ ସେୟା କରାହେଇଛି। ପିସି ସଭାପତି ପରିବର୍ତ୍ତନ ହେବ ଯଦି ଦୁଇଟା ହାରିଯିବେ। ଏଗୁଡ଼ା ପାଗଳ ହେଇଯାଇଛନ୍ତି ଆମ କଂଗ୍ରେସ କିଛି ଲୋକ। ନିଜେ ଠିଆ ହେଲେ ସରପଞ୍ଚ ହେଇପାରିବେ ନା ନାହିଁ ସନ୍ଦେହ। ସେଇ ଲୋକ ଗୁଡ଼ା କହୁଛନ୍ତି ଆମେ ପିସି ସଭାପତି ହବୁ। ଆମେ ଜିତିବା ଜାଗା ଆମର ତିର୍ତ୍ତୋଲ। ଲୋକେ ଭୋଟ ଦେଇଛନ୍ତି, ବଢ଼ିଆ କ୍ୟାଣ୍ଡିଡେଟ୍। ମୁଁ ଗୋଟେ 8 ଦିନ ବୁଲିଛି, ସେ ଅଞ୍ଚଳ ନେତା କାହାନ୍ତି, କୁଆଡ଼େ ଗଲେ, କୋଉ ଗାଁକୁ ଯାଇଥିଲେ, କ'ଣ କରିଥିଲେ, ମୁଁ ଦେଖିବାକୁ ପାଇଲିନି। ଯୋଉଠି ନବୀନ ପଟ୍ଟନାୟକ ତା ପତିଆରା ମେଣ୍ଟେନ୍ କରିବା ପାଇଁ 10 ମନ୍ତ୍ରୀ 31 ଏମଏଲଏ ପଠେଇଛି, ପଇସା ତଳି ଦେଇ ଏ ଗରିବ ଜନସାଧାରଣଙ୍କ ପଇସା ଗୁଡ଼ାକୁ ନେଇ ବାଣ୍ଟି 5000 ଲେଖା ଭୋଟ ଗୋଟାକ ଜିତି ଗୋଟେ ପତିଆରା ଓ ପୂଜା କରୁଛନ୍ତି ଏକଦମ ଆକୁ ନବୀନ ପଟ୍ଟନାୟକକୁ ଘର ଭିତରେ ବସି। ବାଲେଶ୍ୱର ଯାଇଥିଲି ମୁଁ, 14 ମନ୍ତ୍ରୀ, 3 ଏମପି, ହାରାହାରି 40 ଏମଏଲଏ ପଇସା ତଳି ଧରି। କିନ୍ତୁ ଗୋଟେ ଜିନିଷ ମାନିବାକୁ ପଡ଼ିବ ନବୀନ ପଟ୍ଟନାୟକକୁ, ତା ଲୋକ ତାକୁ ମାନୁଛନ୍ତି। ଅଧିଆ ଭଳିଆ ପଡ଼ିଥିଲେ, ଭୋଟ ବାଣ୍ଟି ସାରିକିରି ଆସିଲେ। ଆମ ଦଳ ଲୋକ ଗଲେ, ହୋଟେଲରେ ରହିଲେ, ଉପରେ ବୁଲିଲେ, ସୂର୍ଯ୍ୟକିରଣ ପଡ଼ିଲାନି, ଆସି ଭୁବନେଶ୍ୱରରେ ଭୋଟ କ'ଣ ମିଳିବ?
ନା, ଆପଣଙ୍କ ଦଳର ଲୋକ ପିସି ସଭାପତିଙ୍କୁ ମାନୁଛନ୍ତି ନା ମାନୁନାହାନ୍ତି?
କାହିଁ ମାନିଥିଲେ ଯାଇନଥାନ୍ତେ ଲୋକଙ୍କ ପାଖକୁ। କେହି ମାନୁନାହାନ୍ତି। କ'ଣ ପାଇଁ ମାନୁନାହାନ୍ତି ମୁଁ ଜାଣେ ନା। ଏଇନା ଯେ ଆଙ୍କ ଭିତରେ କିଏ ଗୋଟେ ଭଲ ଲୋକ ଅଛି ପିସି ଚଳେଇବା ପାଇଁ, ମୋତେ ଦେଖାଯାଉନି। ଚା କପ ଦେବା ପାଇଁ ଲୋକ ନାହାନ୍ତି। କଂଗ୍ରେସରୁ ପଇସା ନେଇ ଠୁଳ କରି ଘର ଭିତରେ ଅଛନ୍ତି। ସେ ଦାୟିତ୍ୱ ବାଣ୍ଟିଦେଲା ଆମକୁ ସବୁ, ଆମକୁ ଦେଇଦେଲେ ତିର୍ତ୍ତୋଲ, ଦେଇଦେଲେ ବାଲେଶ୍ୱର ସବୁ। ଆମେ ତ ଗଲୁ, ହୋଟେଲରେ ଖାଇଲୁ, ଶୋଇଲୁ। ସଞ୍ଜ ବେଳକୁ ବାହାରିକି ପେଣ୍ଟିକି ହେଇକି ବାହାରିବୁ, ସକାଳୁ ଉଠିବୁ 11ଟା ବେଳକୁ, ଆଉ ଭୋଟ କ'ଣ ମିଳିବ? କିନ୍ତୁ ବିଜେଡ଼ି ନବୀନ ଭୟରେ ଗାଁରେ ପଡ଼ିଛନ୍ତି, ସାହିରେ ପଡ଼ିଛନ୍ତି।